ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଭାଷା ମହକ ବହିର ଗୋଟେ ସୁନ୍ଦର ଗପ ପଢ଼ିବା। ଗପଟିର ନାଁ ହେଉଛି ନକଲି ହୀରା। ଏବେ ଆରମ୍ଭ କରିବା। ପୁରୁଣା ଦିନର କଥା। କୋରାପୁଟର ଜୟପୁର ରାଜ୍ୟରେ ଜଣେ ରାଜା ଥିଲେ। ବହୁତ ଦିନ ତଳର କଥା। କୋରାପୁଟ ଯାହାକି ଏବେ ଆମର କ'ଣ ଗୋଟିଏ ଜିଲ୍ଲା ଅଛି, ସେତେବେଳେ କୋରାପୁଟର ଜୟପୁର ଗୋଟେ ରାଜ୍ୟ ଥିଲା। ସେ ରାଜ୍ୟରେ ଜଣେ ରାଜା ଥିଲେ, ଆଉ ସେ ରାଜା ଜଣକ ବହୁତ ବୁଦ୍ଧିମାନ ଥିଲେ, ବହୁତ ବୁଦ୍ଧିମାନ ଶାସକ ଥିଲେ। କାଳକ୍ରମେ ସେ ବୁଢ଼ା ହୋଇଗଲେ। ନିଜ ପୁଅକୁ ରାଜପଥରେ ବସାଇବା ପାଇଁ ସେ ଇଚ୍ଛା କଲେ। ରାଜା ଯେତେବେଳେ ବୁଢ଼ା ହେଇଯିବେ, ତାଙ୍କ ରାଜା ଆସନରେ ଆଉ କିଏ ବସିବେ ନା ନାହିଁ, ତାଙ୍କ ପୁଅ ବସିବେ। ସେଥିପାଇଁ ସେ ତାଙ୍କୁ ବସାଇବା ପାଇଁ ଇଚ୍ଛା କଲେ। ତାଙ୍କ ପୁତ୍ରକୁ ରାଜ୍ୟ ଶାସନରେ ସହାୟତା କରିବା ପାଇଁ ଜଣେ ଜ୍ଞାନୀ ତଥା ବୁଦ୍ଧିମାନ ପରାମର୍ଶଦାତା, ଯିଏକି ତାଙ୍କୁ ଉଚିତ ଶିକ୍ଷା ବା ଉଚିତ ପରାମର୍ଶ ଦେଇପାରିବ, ସେଇଭଳି ପରାମର୍ଶଦାତା ଜଣେ ଖୋଜିବା ପାଇଁ ରାଜା ମନସ୍ଥ କଲେ। କାରଣ ରାଜା ଚାହୁଁଥିଲେ ତାଙ୍କ ପରେ ତାଙ୍କର ଏକମାତ୍ର ପୁଅ ଜଣେ ଲୋକପ୍ରିୟ ରାଜା ଭାବରେ ଖ୍ୟାତି ଅର୍ଜନ କରୁ, ପ୍ରଶଂସା ପାଉ ସମସ୍ତଙ୍କ ଠାରୁ। ରାଜ ଦରବାରରେ ମନ୍ତ୍ରୀ ଓ ପାରିଷଦ ବର୍ଗ ଉପସ୍ଥିତ ରହିଥାନ୍ତି। ରାଜା ସମସ୍ତଙ୍କୁ ସମ୍ବୋଧନ କରି ପଚାରିଲେ। କ'ଣ ପଚାରିଲେ? ରାଜା କହିଲେ, ମୁଁ ତୁମମାନଙ୍କୁ ଏକ ପ୍ରଶ୍ନ ପଚାରିବାକୁ ଚାହେଁ। ଦୟାକରି ଏହାର ସ୍ପଷ୍ଟ ତଥା ସଠିକ୍ ଉତ୍ତର ଦିଅନ୍ତୁ। ଆପଣମାନେ କୁହନ୍ତୁ, ମୁଁ ଜଣେ ଜ୍ଞାନୀ ଓ ସଚ୍ଚୋଟ ରାଜା କି? ସେଇଠୁ ଅନ୍ୟମାନେ କ'ଣ କହୁଥିବେ, କ'ଣ କହିଥିବେ ଚିନ୍ତା କର। ସେଠୁ ଅନ୍ୟମାନେ କହିଲେ, ନିଃସନ୍ଦେହ ମହାରାଜ, ମାନେ ଏଥିରେ କୌଣସି ବି ସନ୍ଦେହ ନାହିଁ ମହାରାଜ, ଆପଣଙ୍କ ପରି ସଚ୍ଚୋଟ ଓ ବୁଦ୍ଧିମାନ ରାଜା ଆଉ କେହି ମଧ୍ୟ ନାହାନ୍ତି। ସେଇଠୁ ରାଜା କହିଲେ, ଆପଣମାନଙ୍କ ଉତ୍ତର ନିମନ୍ତେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ରାଜା ପୁରା ଖୁସି ହେଇଗଲେ ନିଜର ପ୍ରଶଂସା ଶୁଣିକି। ତାପରେ ରାଜା କ'ଣ କଲେ ନା କହିଲେ, ରାଜ୍ୟ ପରିଷଦମାନଙ୍କ ଉତ୍ତର ଶୁଣି ଆନନ୍ଦରେ ଉପହାର ସ୍ୱରୂପ ରାଜା କ'ଣ କଲେ, ସମସ୍ତଙ୍କୁ ଗୋଟିଏ ଗୋଟିଏ ହୀରାର ମୋହର ପ୍ରଦାନ କଲେ। ରାଜାଙ୍କ ପାଖରେ ତ ବହୁତ ପଇସା, ରାଜା ବହୁତ ଧନ ସମ୍ପତ୍ତି, ରାଜା ଯାହା ଚାହିଁବେ ସେୟା କରିପାରିବେ। ସେ କ'ଣ କଲେ, ସମସ୍ତଙ୍କୁ ଗୋଟେ ଗୋଟେ ହୀରା ମୋହର ଦେଇଦେଲେ ହେଲା। ତାପରେ ଏହି ସମୟରେ ରାଜା ଦେଖିଲେ ସବୁ ପାରିଷଦ ହୀରା ମୋହର ନେଇ ଖୁସିରେ ଚାଲିଗଲେ, ମାତ୍ର ଜଣେ ଯୁବକ ଚୁପଚାପ ଗୋଟିଏ ପାଖରେ ଠିଆ ହୋଇ ରହିଯାଇଥିଲା। ସେଠୁ ରାଜା ଭାବିଲେ ବୋଧେ ଇଏ କିଛି କହିବ। ରାଜା ତାକୁ ଡାକିକି ପଚାରିଲେ। ରାଜା ପଚାରିଲେ, ତୁମେ କାହିଁକି ଚୁପଚାପ ଠିଆ ହୋଇଛ? ତୁମର ଉତ୍ତର କ'ଣ ତାହା କହିଲ ନାହିଁ? ତୁମର ଉତ୍ତର ଯଦି ଅଲଗା ହେଇଥାଏ ତାହେଲେ ବି ତୁମେ କହିବ, ମୁଁ ଶୁଣିବି। ତୁମେ ଆନନ୍ଦରେ ପ୍ରକାଶ କର, ତୁମେ ଡର ନାହିଁ। ରାଜା ତାଙ୍କୁ ଉତ୍ତର କହିବା ପାଇଁ କହିଲେ। ସେଠୁ ସିଏ କହିଲେ, ମହାରାଜ, ସମସ୍ତେ ଆପଣଙ୍କୁ ସନ୍ତୁଷ୍ଟ କରିବାକୁ ଉତ୍ତର ଦେଇଛନ୍ତି, ମାତ୍ର ମୋର ଉତ୍ତର ଅଲଗା, ସେମାନଙ୍କ ପରି ନୁହେଁ। ମହାରାଜ, ଆପଣ ବୁଦ୍ଧିମାନ ଓ ସଚ୍ଚୋଟ ଅଟନ୍ତି, ଏଥିରେ ସନ୍ଦେହ ନାହିଁ, କିନ୍ତୁ ଆପଣଙ୍କ ଠାରୁ ଅଧିକ ବୁଦ୍ଧିମାନ ଓ ସଚ୍ଚୋଟ ରାଜା ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ଆପଣଙ୍କଠୁ ଶ୍ରେଷ୍ଠ ରାଜା। ସତ କଥାଟା ସେ କହିଦେଲେ। କ'ଣ କହିଲେ କି ରାଜା ମହାରାଜ, ସେମାନେ ତ ସମସ୍ତେ ଆପଣଙ୍କର ପ୍ରଶଂସା କରିଗଲେ। ଆପଣଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଆପଣଙ୍କୁ ଖୁସି କରିବା ପାଇଁ ସେମାନେ କ'ଣ କଲେ ନା ଉତ୍ତରରେ କହିଲେ କି ଯେ ଆପଣଙ୍କଠୁ ଅଧିକ ବୁଦ୍ଧିମାନ ଆଉ ସଚ୍ଚୋଟ ରାଜା ଏ ଦୁନିଆରେ କେହି ବି ନାହାନ୍ତି। ଆପଣ ବୁଦ୍ଧିମାନ ଆଉ ସଚ୍ଚୋଟ, ଏଥିରେ କୌଣସି ସନ୍ଦେହ ନାହିଁ, ଏହା ଠିକ୍। କିନ୍ତୁ ଯେ ଆପଣଙ୍କ ଠାରୁ ବୁଦ୍ଧିମାନ କିମ୍ବା ସଚ୍ଚୋଟ ଆଉ କେହି ବି ନାହାନ୍ତି, ଏଇଟା ତ ସତ ନୁହଁ। ସେଇଠୁ ରାଜା ତାଙ୍କୁ କ'ଣ କହିଲେ ଦେଖିବା। ରାଜା କହିଲେ, ମୁଁ ତୁମ ଉତ୍ତର ଶୁଣି ବହୁତ ଖୁସି ହେଲି। ଏବେ ତୁମେ ହୀରା ନିଅ। ଆଚ୍ଛା ପିଲାମାନେ, ତୁମେ କ'ଣ ଭାବିଥିଲ କି ରାଜା ତାଙ୍କର ସତ କଥା ଶୁଣି ତାଙ୍କୁ ରାଗିବେ? ନା, ରାଜା ଏଠି ତାଙ୍କ କଥା ଶୁଣି ତାଙ୍କୁ ନ ରାଗିକି ସେ ବହୁତ ଖୁସି ହେଲେ ଆଉ ତାଙ୍କୁ ଗୋଟିଏ ହୀରା ପ୍ରଦାନ କଲେ। ପରଦିନ ରାଜା ଦରବାରରେ ବସିଥାନ୍ତି। ପାରିଷଦମାନେ ଆସି କହିଲେ, କ'ଣ କହିଲେ ନା, ମହାରାଜ, ଆମେ ଆପଣଙ୍କ ହୀରାକୁ ନେଇ ଜଣେ ହୀରା ଦୋକାନୀକୁ ଦେଖେଇବାରୁ ସେ ଯାଞ୍ଚ କରି କହିଲା କି ଏସବୁ ହୀରା ନକଲି ଅଟେ। ଆପଣ ଆମ ସହିତ ଏପରି କାହିଁକି କଲେ? ଆଚ୍ଛା, ସେମାନେ କ'ଣ କରିଛନ୍ତି ନା ହୀରା ଦୋକାନକୁ ନେଇକି ଗଲେ ଅନ୍ୟମାନେ ଯେଉଁମାନେ କି ରାଜାଙ୍କର ପ୍ରଶଂସା କରିଥିଲେ। କିନ୍ତୁ ହୀରା ଦୋକାନୀ କ'ଣ କଲା ନା ହୀରା ଦୋକାନୀ କହିଲା, ଯେତେବେଳେ ଯାଞ୍ଚ କଲା ସେଠୁ ଜାଣିପାରିଲା କି ଏଇଟା ନକଲି ହୀରା। ଆପଣ ଆମ ସହିତ ଏମିତି କାହିଁକି କଲେ ବୋଲି ସମସ୍ତେ ପ୍ରଶ୍ନ କଲେ। ସେଠୁ ରାଜା କହୁଛନ୍ତି, ଅପେକ୍ଷା କର, ତୁମର ସବୁ ପ୍ରଶ୍ନର ଉତ୍ତର ଦେଉଛି। ତୁମେମାନେ ସମସ୍ତେ ମୋତେ ସନ୍ତୁଷ୍ଟ କରିବା ପାଇଁ ଭୁଲ ଉତ୍ତର ଦେଇଛ, ସେଥିପାଇଁ ତୁମକୁ ନକଲି ହୀରା ଦିଆଯାଇଛି। ଯେତେବେଳେ ରାଜାଙ୍କୁ ସେମାନେ ପ୍ରଶଂସା କରିବା ପାଇଁ ପ୍ରଶଂସା କରିଛନ୍ତି ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ। ସେତେବେଳେ ରାଜା ସେହି ସମୟରୁ ହିଁ ଜାଣିଯାଇଥିଲେ ଯେ ଏମାନେ ମୋତେ କେବଳ ସନ୍ତୁଷ୍ଟ କରିବା ପାଇଁ ମିଛ କଥା କହୁଛନ୍ତି, ଭୁଲ ଉତ୍ତର ଦେଉଛନ୍ତି। ସେଥିପାଇଁ ରାଜା ତାଙ୍କୁ କ'ଣ କରିଥିଲେ? ନକଲି ହୀରା ଦେଇଥିଲେ। କିନ୍ତୁ ଏହି ଯୁବକ ମୋ ପ୍ରଶ୍ନର ଉପଯୁକ୍ତ ଉତ୍ତର ଦେଇଥିବାରୁ ତାହାକୁ ଅସଲି ହୀରା ଦେଇଛି। ରାଜା ସେମାନଙ୍କୁ କହିଲେ କି ତମେ ତ ସବୁ ମୋତେ ମିଛ କହିବା ପାଇଁ, ମୋତେ ସନ୍ତୁଷ୍ଟ କରିବା ପାଇଁ ମିଛ କହିଲ, କିନ୍ତୁ ଏହି ଯୁବକଟି ସେ ସତ କହିଥିଲା, ଆଉ ସେ ସତ କହିଥିଲା ବୋଲି ମୁଁ ଜାଣି ତାକୁ ହିଁ କେବଳ ଅସଲ ହୀରା ଦେଇଥିଲି, ଆଉ ତମେ ମିଛ କହିଛ ମୁଁ ଜାଣିଥିଲି, ଆଉ ତମକୁ ସେଥିପାଇଁ ନକଲି ହୀରା ଦେଇଛି। ସମସ୍ତେ ଜାଣି ରଖ, ମୋ ଅନ୍ତେ, ମୋ ଅନ୍ତେ ମାନେ ମୋ ପରେ, ମୋ ଅନ୍ତେ ମୋ ପୁତ୍ରର ମୁଖ୍ୟ ପରାମର୍ଶଦାତା ଭାବେ ଏହି ଯୁବକ ନିଯୁକ୍ତ ହେବେ। ସେଠୁ ସମସ୍ତଙ୍କୁ କହିଦେଲେ କି ତମେ ସବୁ ଜାଣି ରଖ, ମୁଁ ଯେତେବେଳେ ମରିଯିବି, ମୋ ପରେ ମୋ ପୁଅ ଯେତେବେଳେ ରାଜା ହେବ, ମୋ ପୁଅର ସେତେବେଳେ ମୁଖ୍ୟ ପରାମର୍ଶଦାତା ଭାବରେ ଏହି ଯୁବକ ରହିବ। କାରଣ କ'ଣ? କାରଣ ସେ ହେଉଛି ଜଣେ ସତ୍ୟବାଦୀ। ସେ ହେଉଛି କ'ଣ? ସେ ତୋଷାମଦିଆ ନୁହଁ। ସେ ଅନ୍ୟକୁ ପ୍ରଶଂସା କରିବାକୁ ଯାଇ ମିଛ କହିନାହିଁ। ସେଥିପାଇଁ ରାଜା ତାକୁ ତାଙ୍କ ପୁଅର ମୁଖ୍ୟ ପରାମର୍ଶଦାତା ଭାବେ ନିଯୁକ୍ତ ହେବା ପାଇଁ କହିଲେ। କ୍ଷମା କରନ୍ତୁ ମହାରାଜ, ଆମର ବଡ଼ ଭୁଲ ହୋଇଗଲା। ଭବିଷ୍ୟତରେ ଏପରି ଭୁଲ କେବେ କରିବୁ ନାହିଁ। ସେଠୁ ସମସ୍ତେ କ'ଣ କହିଲେ କି ମହାରାଜ, ଆମକୁ କ୍ଷମା କରିଦିଅନ୍ତୁ, ଆମର ବହୁତ ବଡ଼ ଭୁଲ ହେଇଗଲା, ଭବିଷ୍ୟତରେ ମାନେ ୟା ପରେ ଆମେ ଆଉ ଏଭଳି ଭୁଲ କେବେ ହେଲେ କରିବୁ ନାହିଁ। ସମସ୍ତେ ରାଜାଙ୍କୁ କ୍ଷମା ମାଗିଲେ। ସେଠୁ ରାଜା କହିଲେ, ମୋତେ ଖୁସି କରିବାକୁ ତୁମେମାନେ ଭୁଲ ଉତ୍ତର ଦେଇ ସତ୍ୟଠାରୁ ଦୂରେଇ ଗଲ, ତୁମକୁ ତୁମ ପଦବୀରୁ ବରଖାସ୍ତ କରାଯିବ। ରାଜା ତାଙ୍କୁ ରାଗିକି କହିଲେ କି ତମେ ମୋତେ ସତ କହ, ତମେ ମୋର ପ୍ରଶଂସା କରିବାକୁ ଯାଇ, ତମେ ତୋଷାମଦ କରିବାକୁ ଯାଇ ସତ୍ୟଠାରୁ ଦୂରେଇ ଗଲ, ତୁମକୁ ମୁଁ ଏବେ ତୁମ ପଦରୁ ବରଖାସ୍ତ କରିବି, ମାନେ ତୁମ ପଦରୁ ବାହାର କରିଦେବି। ଏଠି ରାଜା କ'ଣ କହିଲେ ନା କର୍ମ ହିଁ ଭଗବାନ। ସତ୍ୟ, ଅହିଂସା, ସଚ୍ଚୋଟ ପଣିଆ ମଣିଷର ପରମ ଧର୍ମ। ସତ୍କର୍ମର ଫଳ ସର୍ବଦା ମିଠା ହୋଇଥାଏ। ଏଠି ରାଜା ସେ ପିଲାଟିକୁ ପ୍ରଶଂସା କରିବାକୁ ଯାଇକି କହିଲେ କି କର୍ମ ହେଉଛି ଭଗବାନ। ଆମେ ଯଦି ଭଲ କର୍ମ କରିବା, ତାହେଲେ ଆମ ଭଗବାନ ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେବେ। ଆମେ ଯଦି ସତ କଥା କହିବା, ଅହିଂସା ମାର୍ଗରେ ଚାଲିବା, ଆମେ ଯଦି ସଚ୍ଚୋଟ ପଣିଆ ଦେଖେଇବା, ତାହେଲେ ଆମେ ନିଶ୍ଚିତ ଭାବରେ ମିଠା ଫଳ ପାଇବା ବା ସତ୍କର୍ମର ଫଳ ସଦାସର୍ବଦା ମିଠା ହିଁ ହେଇଥାଏ। ସେଠୁ ଯୁବକଟି କହିଲେ, ଆଜ୍ଞା ମଣିମା। ମନେ ରଖ, କର୍ମ ହିଁ ଭଗବାନ। ସତ୍କର୍ମ, ସତ୍ଚିନ୍ତା ମାନବ ଉନ୍ନତିର ମୂଳ ଆଧାର। ସଚ୍ଚୋଟ ପଣିଆ ହେଉଛି ମାନବିକତା। ତୋଷାମଦ କରିବା ଅନୁଚିତ। ତୁମମାନଙ୍କର ପ୍ରତ୍ୟେକ କାର୍ଯ୍ୟ ପ୍ରଜାମାନଙ୍କ ହିତ ପାଇଁ ହେବା ଉଚିତ। ସେଠୁ ରାଜା ତାଙ୍କୁ କ'ଣ କହିଲେ? ସେ ଯେତେବେଳେ ରାଜାଙ୍କୁ ଆଜ୍ଞା ମଣିମା କହିକି ସମସ୍ତେ ଜୁହାର ହେଲେ, ସେଠୁ ସେ କ'ଣ କଲେ ନା ଯୁବକଙ୍କୁ କହିଲେ, ମନେ ରଖ, କର୍ମ ହେଉଛି ଭଗବାନ। ଆମ କର୍ମ ହେଉଛି ଆମର ଭଗବାନ। ଆମେ ଯଦି ସତ୍କର୍ମ କରିବା, ସତ୍ ଚିନ୍ତା କରିବା, ଅନ୍ୟମାନଙ୍କର ଖରାପ ଚିନ୍ତା କରିବାନି, ତାହେଲେ ଆମର ଉନ୍ନତି ନିଶ୍ଚିତ ଭାବରେ ହେବ। ସଚ୍ଚୋଟ ପଣିଆ ହେଉଛି ମାନବିକତା। ସେ କ'ଣ ରାଜାଙ୍କୁ ମିଛ କହିଥିଲା କି? ସେ କ'ଣ ରାଜାଙ୍କୁ ତୋଷାମଦ କରିବା ପାଇଁ ରାଜାଙ୍କ ବିଷୟରେ ମିଛ କହିଥିଲା କି? ସେ ମିଛ କହିନଥିଲା। ରାଜା ଜାଣିଥିଲେ ଯେ ଏଇ ପିଲାଟି ହେଉଛି ସଚ୍ଚୋଟ, ସେ ତୋଷାମଦକାରୀ ନଥିଲା, ସେ ତୋଷାମଦ କରିନଥିଲା। ଆଉ ସେ ତୁମ୍ଭମାନଙ୍କ ପ୍ରତ୍ୟେକ କାର୍ଯ୍ୟ ପ୍ରଜାମାନଙ୍କ ହିତ ପାଇଁ ହେବା ଉଚିତ। ରାଜା ଏଠି ସମସ୍ତଙ୍କୁ ପରାମର୍ଶ ଦେଲେ କି ସମସ୍ତଙ୍କର ପ୍ରତ୍ୟେକଟି କାର୍ଯ୍ୟ କେବଳ ରାଜା ହିଁ ଚାହିଁଲେ ହେଇପାରିବ ନାହିଁ, ସମସ୍ତେ ଚାହିଁଲେ ହିଁ ଗୋଟେ ରାଜ୍ୟର ପ୍ରଜାମାନଙ୍କର, ମନ୍ତ୍ରୀ ପରିଷଦ ମାନେ ସମସ୍ତେ ଚାହିଁଲେ ହିଁ ରାଜ୍ୟର ପ୍ରଜାମାନଙ୍କର ଉନ୍ନତି ହେଇପାରିବ। ସେଠୁ ସମସ୍ତେ କହିଲେ, ଆପଣଙ୍କ ଗୋଡ଼ ଧରୁଛୁ, ଆମକୁ କ୍ଷମା କରିଦିଅନ୍ତୁ। ସମସ୍ତେ ଶେଷରେ ରାଜାଙ୍କୁ କ୍ଷମା ପ୍ରାର୍ଥନା କଲେ। ଆଚ୍ଛା ପିଲାମାନେ, ଏଠୁ ତୁମେ କ'ଣ ଶିକ୍ଷା କଲ କି ଆମେ କେବେ ହେଲେ ଲୋଭର ବଶବର୍ତ୍ତୀ ହୋଇ କିମ୍ବା କାହାକୁ ପ୍ରଶଂସା କରିବାକୁ ଯାଇ ମିଛ କହିବା ନାହିଁ। ସବୁବେଳେ ସତ୍କର୍ମ କରିବା, ସବୁବେଳେ ସତ୍ ଚିନ୍ତା କରିବା, ସଚ୍ଚୋଟ ପଣିଆ ଦେଖେଇବା, ଅହିଂସା ମାର୍ଗରେ ଚାଲିବା। ତାହେଲେ ଯାଇ ଆମ କର୍ମ ଯଦି ଆମର ଭଗବାନ ହେବ, ତାହେଲେ ଯାଇ ଆମେ କ'ଣ କରିବା ନା ତାହେଲେ ଯାଇ ଆମେ ଜୀବନରେ ସବୁବେଳେ ଉନ୍ନତି କରିପାରିବା। ଆଉ ଯଦି ଆମେ ତୋଷାମଦକାରୀ ଭଳିଆ ଲୋକଙ୍କୁ କ'ଣ କରିବା ନା ମିଛରେ ପ୍ରଶଂସା କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ହଇରାଣ ହେବା, ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବା।
ପିଲାମାନେ, ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ ଆଉ କମେଣ୍ଟ ମଧ୍ୟ ଦେବ। ଚ୍ୟାନେଲ୍ ଯଦି ନୂଆ ଥାଅ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ରହିଲି, ଧନ୍ୟବାଦ।